ମହାପ୍ରଭୁଙ୍କ ଅବକାଶ ନୀତି କ'ଣ? ଯେଉଁ ଅବକାଶ ନୀତିକୁ ଆପଣ ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରିଥାନ୍ତି, ଅବକାଶ ନୀତିକୁ ଦେଖିଥାନ୍ତି। କିନ୍ତୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅବକାଶ ନୀତି ହେଇଥାଏ। ଆପଣ କହିବେ ଅବକାଶ କ'ଣ? ନା, ଅବକାଶ ହେଉଛି ମହାପ୍ରଭୁ ରାତ୍ରରେ ଶୟନ ଯାଇଥାନ୍ତି ରତ୍ନ ପଲଙ୍କରେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଶୟନ ଦେବୀ ଅଛନ୍ତି, ଅର୍ଦ୍ଧନାରୀଶ୍ୱର ଶୟନ ଦେବୀ ଡମ୍ବୁରୁ ଉପରେ ବସିବେ। ପ୍ରଭୁଙ୍କର ଶୟନ ନୀତି ବଡ଼ ବିଚିତ୍ର। ପ୍ରଭୁଙ୍କର ଅନେକ ନୀତି ଭିତରେ ଅବକାଶ ନୀତି ଜାଣିବା ପୂର୍ବରୁ ଅବକାଶ ନୀତି କାହିଁକି ହୁଏ? କାରଣ ସାଧାରଣତଃ ଆମେ ଯେଭଳି ରାତ୍ରରେ ଶୟନ କରିଥାଉ, ଶୟନ କଲା ପରେ ଆଉ ଏକ ସକାଳ, ଆଉ ଏକ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ନିଦ୍ରା ତ୍ୟାଗ କରିଥାଉ ଏବଂ ସେତେବେଳେ ଆମର ଦୈନନ୍ଦିନ କର୍ମ କିଛି ଥାଏ, ନିତ୍ୟ କର୍ମ, ନୈତିକ କର୍ମ, ନିତ୍ୟ କର୍ମ। କର୍ମ ନିଜ ପାଇଁ କର୍ମ ରହିଛି, ସମାଜ ପାଇଁ କର୍ମ ରହିଛି, ପିତାମାତାଙ୍କ ପାଇଁ କର୍ମ ରହିଛି, ଦେବତାଙ୍କ ପାଇଁ କର୍ମ ରହିଛି। ଯେ ପ୍ରଥମେ ଉଠୁ ଉଠୁ ନିତ୍ୟ କର୍ମ କରୁ। ସେଇଭଳି ଭାବରେ ମହାପ୍ରଭୁଙ୍କର ମାନବ ଲୀଳା ମହାପ୍ରଭୁ କରୁଛନ୍ତି ଶ୍ରୀ ସହ ମାନୁଷ ଲୀଳୟା। ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ମଣିଷ ପରି ତାଙ୍କର ଆଚରଣ, ମଣିଷ ପରି ତାଙ୍କର ଉଚ୍ଚାରଣ। ପ୍ରଭୁ କଥା କୁହନ୍ତି, ଆମେ କହୁନେ, ଭକ୍ତ କୁହନ୍ତି ଇଏ କଥା କୁହା ଠାକୁର, ଇଏ ଜୀବନ୍ତ ଠାକୁର କାଳିଆ ସାଆନ୍ତ। ତେଣୁ ସିଏ ଆଚରଣ ଉଚ୍ଚାରଣ କରୁଥିବା ମଣିଷ ପରି ତାଙ୍କର ଆଚରଣ ମଧ୍ୟ ନିଦ୍ରା ତ୍ୟାଗ ପରେ ସେ ଗାଧେଇବେ, ସ୍ନାନ କରିବେ। ରାତ୍ରରେ ଶୟନ ଯାଇଥିବେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରତ୍ନ ପଲଙ୍କ, ରତ୍ନ ପଲଙ୍କ ଉପରେ ସେଜ ପଡ଼ିଥିବ, ମାଣ୍ଡି ପଡ଼ିଥିବ ଏବଂ ଯେତେବେଳେ ସେଜ ମାଣ୍ଡି ପଲଙ୍କ ପଡ଼ିଯିବ, ରତ୍ନ ସିଂହାସନର ସମ୍ମୁଖରେ ତିନି ଗୋଟି ରତ୍ନ ପଲଙ୍କ, ତାପରେ ଆରମ୍ଭ ହୁଏ ଶୟନ ନୀତି। ପ୍ରଭୁଙ୍କର ଶୟନ ନୀତି ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ, ନୀତି ସମ୍ପୃକ୍ତ ସେବକ ତାଙ୍କର ନୀତି ବଢ଼େଇଥାନ୍ତି। ଶ୍ରୀମନ୍ଦିରରେ ଯେଉଁ କୁହାଯାଏ ପହୁଡ଼ ନୀତି କୁହାଯାଏ, ଶୟନ ନୀତି। ଶୟନ ଦେବୀ ଆସିବେ ସ୍ୱତନ୍ତ୍ର ଭାବରେ, ଶୟନ ଦେବୀଙ୍କର ନୀତି ସେଠି ବିଧାନ ଅଛି ଏବଂ ନୀତି ସରିବା ପରେ ପ୍ରଭୁଙ୍କୁ ଆଗମନ କରାଯିବ, ଆହ୍ୱାନ କରାଯିବ, ସ୍ୱାଗତ ମଣିମା, ରତ୍ନ ସିଂହାସନ ତ୍ୟାଗ କରି ରତ୍ନ ପଲଙ୍କକୁ ବିଜୟ ହୁଅନ୍ତୁ ମଣିମା। ସମ୍ପୃକ୍ତ ସେବକ ଡାକିବେ। କାରଣ ପ୍ରଭୁଙ୍କୁ ଶୋଇଲା ବେଳେ ଡକାଯାଏ, ନିଦରୁ ଉଠିବା ବେଳେ ବି ମଧ୍ୟ ଡକାଯାଏ। ନିଦ ଆସିବା ପାଇଁ ପ୍ରଭୁଙ୍କୁ ଡକାଯିବ, ପ୍ରଭୁ ଶୋଇପଡ଼ନ୍ତୁ। ଏବଂ ଯେତେବେଳେ ସକାଳ ହେଇଯିବ, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଉଠିଆ ହେବ, ପ୍ରଭୁ ବ୍ରାହ୍ମ ମୁହୂର୍ତ୍ତ ହେଇଗଲା, ଆପଣ ଶଯ୍ୟା ତ୍ୟାଗ କରନ୍ତୁ, ରତ୍ନ ସିଂହାସନକୁ ଯାଆନ୍ତୁ, ରତ୍ନ ପଲଙ୍କରୁ ରତ୍ନ ସିଂହାସନକୁ ଯାଆନ୍ତୁ। ସ୍ୱତନ୍ତ୍ର ଡାକ ଯେଉଁ କୁହାଯାଏ, ପ୍ରତିହାରୀ ତାଙ୍କର ଡାକ ଦେବେ, ସ୍ୱତନ୍ତ୍ର ଗୁପ୍ତ ଡାକ ଅଛି। ସେ ଶବ୍ଦ ଯିଏ ଶୁଣିବ ଶରୀର ଭିତରେ କମ୍ପନ ଆସିବ। ସେ ଶବ୍ଦ କାହାକୁ ଶୁଭାଯାଏ ନାହିଁ। ଯେତେବେଳେ ଦ୍ୱାର ଫିଟିବା ପରେ, କଳାହାଟ ଦ୍ୱାର ଫିଟିବାକୁ ବା ଛାମୁ ଦ୍ୱାର ଫିଟିବା ପୂର୍ବରୁ ପ୍ରତିହାରୀ ତାଙ୍କର ବଡ଼ ଦ୍ୱାର ପ୍ରତିହାରୀ କହିବେ, ସେ ତାଙ୍କର ଡାକ ଦେଇଥିବେ ପ୍ରଭୁ ଉଠିବା ପାଇଁ। କାରଣ ଆମେ ସାଧାରଣତଃ ଯେମିତି ଶୋଇବା ଘରକୁ ହଠାତ୍ କାହାର ଆମେ ଯାଉନାହୁଁ, କବାଟ ଖଡ଼ଖଡ଼ କରିକି ହଉ କିମ୍ବା ଡାକିକି ତାଙ୍କ ନାମ ଧରି ଡାକିକି ହଉ କିମ୍ବା କୌଣସି ପ୍ରକାର ଶବ୍ଦ କରିକି ଆମେ ଶୟନ କକ୍ଷକୁ ପ୍ରବେଶ କରିଥାଉ। ସେଭଳି ମହାପ୍ରଭୁ ଯେତେବେଳେ ତାଙ୍କର ରତ୍ନ ସିଂହାସନର ଗର୍ଭଗୃହଟି ରାତ୍ରରେ ଶୟନ କକ୍ଷ ହେଇଯାଏ, ଗର୍ଭଗୃହ ମହାପ୍ରଭୁଙ୍କର ରାତ୍ରରେ ଶୟନ କକ୍ଷ ହେଇଯାଏ, ଦ୍ୱାର ଛାମୁ ଦ୍ୱାର ବନ୍ଦ କରି ଦିଆଯାଇଥାଏ। ମହାପ୍ରଭୁର ପଲଙ୍କ ଉପରେ ଘୋର ନିଦ୍ରାରେ ସେ ଶୟନ ଯାଇଥାନ୍ତି ଏବଂ ଡାକିବେ ଶୋଇବା ଯେତେବେଳେ ଉଠିବାକୁ ପଡ଼ିବ, ସମ୍ପୃକ୍ତ ସେବକମାନେ, 5 ଜଣ ସେବକଙ୍କର ଆବଶ୍ୟକତା ଦ୍ୱାର ଫିଟା ବେଳେ, ତା ଭିତରେ ଡାକିବା ପାଇଁ ଜଣେ ସେବକ, ସିଏ ହେଉଛନ୍ତି ତାଙ୍କର ସେବାକୁ ମଣିମାଙ୍କୁ ଡାକିବେ, ମଣିମା ବୋଲି ତାଙ୍କର ସମ୍ବୋଧନ କରି। ସେ ଶବ୍ଦ କାହାକୁ ଶୁଭିବନି, ସେ ଶବ୍ଦ ବି ଶୁଣିବା କଥା ନୁହେଁ। ତେଣୁ ସେ ଶବ୍ଦ ଡାକକୁ କେହି ଶୁଣନ୍ତିନି। ତେଣୁ ପ୍ରଭୁ ଉଠିବେ ନିଦ୍ରାରୁ। ନିଦ୍ରାରୁ ଉଠି ପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବିଜେ କରିଯିବେ, ମହାପ୍ରଭୁଙ୍କର ସେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହେଇଥାଏ।
ମଙ୍ଗଳ ଆଳତୀ ସମ୍ପନ୍ନ ବଢ଼ିବା ପରେ ମଙ୍ଗଳ ଆଳତୀରେ ପ୍ରଥମେ କର୍ପୂର ଆଳତୀ, 21 ବତୀ ଆଳତୀ, ପିଷ୍ଟକ ଆଳତୀ ସ୍ୱ ସ୍ୱ ବାଡ଼ରେ, ଅର୍ଥାତ୍ ବଳଭଦ୍ରଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସମ୍ପୃକ୍ତ ସେବକ କରିଥାନ୍ତି। ଜଗନ୍ନାଥଙ୍କ ବାଡ଼ରେ ଏକାଏକ ସେବକ ଭିତଶ୍ଚ ମହାପାତ୍ର ମହାଭାଗ ସେ କରିଥାନ୍ତି। ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଆରମ୍ଭ ପୂର୍ବରୁ ତାଙ୍କ ସହିତ, ଜଗନ୍ନାଥଙ୍କ ସହିତ ଚକ୍ରରାଜ ସୁଦର୍ଶନଙ୍କର, ମାଧବଙ୍କର, ଭୂଦେବୀ ଶ୍ରୀଦେବୀଙ୍କର ଇଏ ମଧ୍ୟ ସେଇ ବାଡ଼ରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ଏବଂ ମଙ୍ଗଳ ଆଳତୀ ଜଗନ୍ନାଥଙ୍କ ବାଡ଼ରେ ଏକାଏକ ସେବକ ଭିତଶ୍ଚ ମହାପାତ୍ର ମହାଭାଗ ସମ୍ପନ୍ନ କରୁଥିବା ବେଳେ ମା ସୁଭଦ୍ରାଙ୍କର ଏବଂ ବଳଭଦ୍ର ପ୍ରଭୁଙ୍କର ପାଳିଆ ପୁଷ୍ପାଳକ ମଧ୍ୟ ତାଙ୍କର ସେ ମଙ୍ଗଳ ଆଳତୀ ସମ୍ପନ୍ନ କରିଥାନ୍ତି। ତେଣୁ ମଙ୍ଗଳ ଆଳତୀ ବଢ଼ିବା ପରେ ବେଶ, ବଡ଼ସିଂହାର ବେଶ, ରାତ୍ରର ବଡ଼ସିଂହାର ବେଶକୁ ମଇଲମ କରାଯାଏ, ଯାହା ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ ବେଶ ମଇଲମ। ବେଶ ମଇଲମ ପରେ ମହାପ୍ରଭୁ ଉତ୍ତରୀୟ ଅବକାଶ ନୀତି କ'ଣ ଆମେ ଜାଣୁଛେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି କ'ଣ? ତେଣୁ ଅବକାଶ ନୀତି ପୂର୍ବରୁ ବଡ଼ସିଂହାର ବେଶକୁ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରକୁ ମଇଲମ କରାଯାଏ ଏବଂ ବସ୍ତ୍ର ମଇଲମ କରାଯାଏ। ବସ୍ତ୍ର ମଇଲମ କରି, କାରଣ ବିଭିନ୍ନ ପ୍ରକାର ପାଟ ବସ୍ତ୍ର, ଖଣ୍ଡୁଆ ପାଟ, ବୋଇରାଣୀ ପାଟ, ବିବିଧ ପ୍ରକାର ପାଟ ପିନ୍ଧିଥିବେ ମହାପ୍ରଭୁ, ବଡ଼ସିଂହାର ବଡ଼ ବେଶ। ତେଣୁ ବସ୍ତ୍ର ମଇଲମ ପରେ ମହାପ୍ରଭୁଙ୍କର ଅବକାଶ ବେଶ ପାଇଁ ବା ଅବକାଶ ନୀତି ପାଇଁ ସ୍ୱତନ୍ତ୍ର ବସ୍ତ୍ରଟିଏ ମହାପ୍ରଭୁଙ୍କୁ ପିନ୍ଧି ଦିଆଯାଏ। ସେ ବସ୍ତ୍ର ହେଉଛି ତଡ଼ପ ଉତ୍ତରୀୟ ସୂତା ବସ୍ତ୍ର। ସୂତା ବସ୍ତ୍ର, କାରଣ ମହାପ୍ରଭୁ ସ୍ନାନ କରିବେ। ଆମେ ଯେମିତି ସ୍ନାନ କଲାବେଳେ ସ୍ୱତନ୍ତ୍ର ବସ୍ତ୍ର ଦୁଇଟି ଗାମୁଛା ପିନ୍ଧିଥାଉ, ଗୋଟିଏ ଗାମୁଛା ପିନ୍ଧିବୁ, ଗୋଟିଏ ଗାମୁଛା କାନ୍ଧରେ ରହିବ। ସ୍ନାନ କକ୍ଷକୁ ବା ପୋଖରୀ କୂଳକୁ ଯାଉଥାଉ। ଏବେ ସ୍ନାନ କକ୍ଷ ହେଇଗଲାଣି, ଘର ଭିତରେ ସ୍ନାନ କକ୍ଷ ରହିଛି, କୋଠରୀ ରହିଛି, କିନ୍ତୁ ପୋଖରୀକି ଯାଉଥିଲେ, ନଦୀ ତୀର୍ଥମାନଙ୍କରେ ସ୍ନାନ କରୁଥିଲେ, ବାହାରକୁ ଯିବାକୁ ପଡ଼ୁଥିଲା ସ୍ନାନ କରିବାକୁ, ବାହାରକୁ ଯିବାକୁ ପଡ଼ୁଥିଲା ଶୌଚ ହେବାକୁ, ଏବେ ଘର ଭିତରେ। ତେଣୁ ସେ ଯେଉଁ ସ୍ୱତନ୍ତ୍ର ବସ୍ତ୍ରଟିଏ ପିନ୍ଧିବାକୁ, ଗାଧୋଇ ଯିବାକୁ ବସ୍ତ୍ର, ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ପିନ୍ଧନ୍ତି। ସେଇ ସ୍ୱତନ୍ତ୍ର ବସ୍ତ୍ର ହେଉଛି ମହାପ୍ରଭୁଙ୍କର ତଡ଼ପ ଉତ୍ତରୀୟ, ଯାହାକି ସୂତା ବସ୍ତ୍ର କୁହାଯାଏ, ତଡ଼ପ ଲାଗି ବୋଲି କୁହାଯାଏ। ଶ୍ରୀମନ୍ଦିର ଭାଷାରେ କୁହେ କ'ଣ ହେଲା ତଡ଼ପ ଲାଗି, ତଡ଼ପ ଉତ୍ତରୀୟ ପିନ୍ଧିବେ ସ୍ନାନ କରିବେ ବୋଲି। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ପାଇଁ ମହାପ୍ରଭୁ ଅବକାଶ ବେଶ, ପ୍ରଥମ ବେଶ, ଆଦ୍ୟ ବେଶ ହେଇଗଲେ। ଅବକାଶ ନୀତି ହେବ, ଅବକାଶ ନୀତି ହେବ, ପ୍ରଭୁ ସ୍ନାନ କରିବେ, ଦାନ୍ତ ଘଷିବେ, ମୁତୁରି ଦାନ୍ତ କାଠି, ମୁତୁରି ଦାନ୍ତ କାଠି ସ୍ୱତନ୍ତ୍ର ଭାବରେ ମୁତୁରି ଦାନ୍ତ କାଠିକି ଛେଚା ଯାଇ ତାର ଅଗ୍ରଭାଗରେ କର୍ପୂର ଗୁଣ୍ଡ, କର୍ପୂର ଗୁଣ୍ଡ ନିଶ୍ଚିତ ଭାବରେ ରହିଥିବ ଏବଂ ସିଏ କର୍ପୂର ଗୁଣ୍ଡ ଦ୍ୱାରା ମହାପ୍ରଭୁଙ୍କର ଦନ୍ତମଞ୍ଜନ କରାଯାଏ ଏବଂ ସୁବର୍ଣ୍ଣ ଜିଭ ଛେଲା ରହିଛି, ମହାପ୍ରଭୁଙ୍କର ଜିଭ ଛେଲା ହେବ। ଏବଂ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ କରିବେ, ମୁଖ ପ୍ରକ୍ଷାଳନ କରିବେ, ମୁଖ ପଖାଳ ସେବକ ଅଛନ୍ତି ସ୍ୱତନ୍ତ୍ର ଭାବରେ, ଦର୍ପଣିଆ ସେବକ ଅଛନ୍ତି ସ୍ୱତନ୍ତ୍ର ଭାବରେ, ଦର୍ପଣ ଆଗରେ ଥୋଇବେ ଅବକାଶ ସମୟରେ। ଅବକାଶ ସମୟରେ ସମ୍ପୃକ୍ତ ସେବକମାନଙ୍କର ମଧ୍ୟ ସେବା ରହିଥାଏ। ପାଣିଆ ଆପଟ ତାଙ୍କର ପାଣି ଆଣିବେ। ଭିତର ଗର୍ଭଗୃହରେ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଥାନ୍ତି ଅବକାଶ ନୀତି କରିବା ପାଇଁ। ସେ ଅବକାଶ ସମୟ ଯେତେବେଳେ ଆସିଯାଏ, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଦର୍ପଣିଆ ସେବକ ଅଷ୍ଟଧାତୁର ନିର୍ମିତ ସ୍ୱତନ୍ତ୍ର ଦର୍ପଣଟିଏ ରଖିଦେଇଥାନ୍ତି ଏବଂ ସ୍ୱତନ୍ତ୍ର ଦର୍ପଣ ରହିବା ପରେ ସମ୍ପୃକ୍ତ ସେବକ ତାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ ଏବଂ ସେଥିରେ ଦହିର ଆବଶ୍ୟକତା ହୋଇଥାଏ। ଦହି ଯୋଗେଇବେ କିଏ ନା ତାଙ୍କର ମହାଭୋଇ ସେବକ ମହାପ୍ରଭୁଙ୍କର ଥାଆନ୍ତି। ଯେତେ ଦୁଗ୍ଧଜାତ ଦ୍ରବ୍ୟ, ଭୋଜନ ଦ୍ରବ୍ୟ ମହାପ୍ରଭୁଙ୍କର ଆବଶ୍ୟକତା, ସେ ସେବକ ହେଉଛନ୍ତି ମହାଭୋଇ ସେବକ। ସେ ତାଙ୍କର ପ୍ରଦାନ କରିବେ। ମହାପ୍ରଭୁ ପ୍ରତିଦିନ ଦହି ଆସିବ, ମହାପ୍ରଭୁଙ୍କର ସ୍ନାନ କରିବେ। ସ୍ନାନ ଜଳ, ସେ ସ୍ନାନ ଜଳ ଯାହାକୁ କୁହାଯାଏ ଅବକାଶ ଜଳ। ଅବକାଶ ଜଳକୁ ଯେତେବେଳେ ଆପଣ ପାନ କରିବେ, ଅନେକ ବଡ଼ ବଡ଼ ରୋଗ, ଅନେକ ବଡ଼ ବଡ଼ ରୋଗ, ଯେଉଁ ରୋଗକୁ ଆପଣ ଡାକ୍ତରୀ ବିଦ୍ୟା ହାତ ଟେକି ଦେଇଥିବେ, ମନା କରିଦେଇଥିବେ, ମୃତ୍ୟୁ ସୁନିଶ୍ଚିତ ବୋଲି ସ୍ୱୀକାର କରି ଯାଇଥିବେ ସମସ୍ତେ, କିନ୍ତୁ ମହାପ୍ରଭୁଙ୍କର ଅବକାଶ ଜଳରେ ମୃତ୍ୟୁ ପଳେଇଥାଏ। ଅକାଳ ମୃତ୍ୟୁ ହୋଇନଥାଏ, ବ୍ୟାଧିଜନିତ ମୃତ୍ୟୁ ହୋଇନଥାଏ, ସ୍ୱାଭାବିକ ମୃତ୍ୟୁ ହେଇଥାଏ। କାରଣ ମୃତ୍ୟୁ ତ ହେବ, ଜନ୍ମ ହେଇଛେ ମରିବା ନିଶ୍ଚିତ। କେହି ସବୁବେଳେ ବଞ୍ଚିବ କି ବଞ୍ଚିବନି? ଆପଣ କହିବେ ମୁଁ ଦାନ ଧର୍ମ ପୁଣ୍ୟ କରିବି, ମୁଁ ମରିବିନି, ତା ହେବ ସମ୍ଭବ ହେବନି, ସମ୍ଭବ ହେବନି। ପ୍ରଭୁ ନିଜେ ପରା ଶରୀର ତ୍ୟାଗ କରୁଛନ୍ତି ନବକଳେବର। ତେଣୁ ମୃତ୍ୟୁ ଯଦି ସତ୍ୟ କିଏ ଥାଆନ୍ତି, ମୃତ୍ୟୁ ହେଉଛି ସତ୍ୟ, ମୃତ୍ୟୁ ହେଉଛି ସତ୍ୟ। ଏହାକୁ ସ୍ୱୀକାର କରିବାକୁ ପଡ଼ିବ, ଆକୁ ମାନିବାକୁ ପଡ଼ିବ। ତେଣୁ ଜଣେ କହିବ ମୃତ୍ୟୁ ସୁନିଶ୍ଚିତ, କେତେବେଳେ ଆନନ୍ଦିତ ହୁଅନ୍ତି ନା ସ୍ୱାଭାବିକ ମୃତ୍ୟୁରେ ଆନନ୍ଦିତ ହୁଅନ୍ତି, ଅକାଳ ମୃତ୍ୟୁରେ ଦୁଃଖ ପ୍ରକାଶ କରନ୍ତି। ସ୍ୱାଭାବିକ ମୃତ୍ୟୁ କ'ଣ ନା ମୃତ୍ୟୁ ଜନ୍ମ ହେଇଛେ, ସମସ୍ତ ପ୍ରକାର କ୍ରିୟାକର୍ମ ସରିକି ଯଥା ସମୟରେ ଆମେ ଯିବା ଭଗବାନଙ୍କ ପାଖକୁ, ତାର ସ୍ୱାଭାବିକ ମୃତ୍ୟୁ କୁହାଯାଏ। ତେଣୁ ଅକାଳ ମୃତ୍ୟୁ ରହିଛି, ଦୁର୍ଘଟଣା ଜନିତ ବୟସ ହେଇନଥିବ, ମୃତ୍ୟୁ ସମୟ ହେଇନଥିବ, ଚାଲିଯାଆନ୍ତି, ରୋଗ ବ୍ୟାଧିରେ ଚାଲିଯାଆନ୍ତି। ସେଥିପାଇଁ ଅବକାଶ ଜଳକୁ ଯିଏ ନିତ୍ୟ ପ୍ରତ୍ୟହ ସେବା କରିଥାନ୍ତି ମହାପ୍ରଭୁଙ୍କର ସ୍ନାନ ଜଳକୁ, ତାର କୌଣସି ପ୍ରକାର ରୋଗ, କୌଣସି ପ୍ରକାର ବ୍ୟାଧି ହୋଇନଥାଏ ବା ରୋଗରେ ଆକ୍ରାନ୍ତ ହୋଇନଥାଏ, ବ୍ୟାଧିଜନିତ ତାର ମୃତ୍ୟୁ ହୋଇନଥାଏ। ବ୍ୟାଧିଜନିତ ମୃତ୍ୟୁ ଥିଲେ ମଧ୍ୟ ଅବକାଶ ଜଳରେ ତାର ଦୂରୀଭୂତ ହୋଇଥାଏ, ସେ ମୁକ୍ତି ପାଇଯାଇଥାଏ। ମହାପ୍ରଭୁଙ୍କର ଅବକାଶ ନୀତି କଥା ଆମେ ଯେତେବେଳେ ଜାଣୁଛେ, ଜାଣିବା କଥାରେ ଅବକାଶ ନୀତି, ଅବକାଶ ନୀତି, ଅବକାଶ ବେଶ, ଅବକାଶ ଜଳ, ଅବକାଶ ଯେତେବେଳେ ଅବକାଶ ଜଳକୁ ଆପଣ ସେବା କରିଦେବେ, ମନରେ ଆଉ କୌଣସି ପ୍ରକାର ଅବଶୋଷ ରହିନଥାଏ। ପ୍ରଭୁଙ୍କ ଅବକାଶ ବେଶକୁ ଦର୍ଶନ କରିଦେବେ, ମନର ସମସ୍ତ ଅବଶୋଷ ମେଣ୍ଟିଯାଏ। ଏବଂ ଅବକାଶ ଜଳକୁ ଯେତେବେଳେ ପ୍ରାପ୍ତି ହେଇଯିବେ, ପାଇଯିବେ, ସକଳ ଅବଶୋଷ ମିଳିଯାଏ, ମେଣ୍ଟିଯାଏ। ତେଣୁ ପ୍ରଭୁଙ୍କର ଅବକାଶ ନୀତି ପ୍ରତ୍ୟହ ପ୍ରତିଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଥାଏ। ଅବକାଶ ନୀତି ସମୟରେ ଅବକାଶ ଚାଲୁଥିବ, ଏପଟେ ମହାପ୍ରଭୁଙ୍କର ଯେଉଁ କୁହାଯାଏ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଦ୍ୱାରପାଳ ପୂଜା ଠାରୁ ଆରମ୍ଭ କରି ନାନାଦି ପ୍ରକାର ରହିଛି, ରୋଷ ହୋମ ଠାରୁ ଆରମ୍ଭ କରି ତା ଭିତରେ ଚାଲୁଥାଏ। ତେବେ ଆସନ୍ତୁ ଆଜି ଜାଣିବା କଥାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ନୀତି ଜାଣିବା ପରେ ଏବେ ଜାଣିବାର ଅଛି ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ପୁନଶ୍ଚ ଆମେ ପ୍ରଭୁଙ୍କର ଦର୍ଶନରେ ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରିବା, ମହାପୁଣ୍ୟ ଲାଭ କରିବା ମହାକାର୍ତ୍ତିକ ମାସରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।